ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଚାରିବାଟିଆ ଏବଂ ସୁଭଦ୍ରାପୁର ଠାରେ ଥିବା ଗଣପତି ଜ୍ଞାନ ମନ୍ଦିରର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଯୋଗେନ୍ଦ୍ର କୁମାର ବସ୍ତିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ବିଦ୍ୟା ବିକାଶ ସମିତିର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଦାସ ଯୋଗ ଦେଇଥିଲେ।
Purvi Pranjal Sahu, Purvi Pranjal Sahu, copy balance third, chocolate race first.
ପ୍ରତିକୂଳ ପରିସ୍ଥିତିରେ ଅନୁଷ୍ଠାନଟିକୁ ଚଳାଉଛନ୍ତି, ବିଶେଷ କରି ପ୍ରଦୀପ୍ତ ପରିଡ଼ା, ଯିଏ ଆର
Standard one. Satyaprakash Ghadei, 50 meter race first, copy balance first, Satyaprakash Ghadei, Standard one.
ପ୍ରତିଷ୍ଠାତା, ଆମ ଅଞ୍ଚଳରେ ଆଲୋକ ଦେବା ଏବଂ ଏଠିକାର ଯେଉଁମାନେ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ବେଶ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ଜୀବନରେ ମଧ୍ୟ ବଡ଼ ମଣିଷ ହେଉଛନ୍ତି। ତେଣୁ 16ଟି ଶୀତ ଅତିକ୍ରମ କରି 17 ବର୍ଷରେ ପହଞ୍ଚିଛି। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ପ୍ରତିବର୍ଷ ହୁଏ। କାହିଁକି ନା ଏ ଯେଉଁ ଗଣପତି ଉତ୍ସବ କରିବା ଦ୍ୱାରା ସମସ୍ତ ଅଭିଭାବକ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଏ। ତେଣୁ ଏଥିରେ କିଛି ଶିଖନ୍ତି, ଅଭିଭାବକମାନେ ମଧ୍ୟ ଲାଭ କରନ୍ତି ଏବଂ ତା ସାଙ୍ଗରେ ଛାତ୍ରଛାତ୍ରୀମାନେ ମଧ୍ୟ କିଛି ଲାଭ କରନ୍ତି, ଶିକ୍ଷା ଲାଭ କରନ୍ତି।
Divyansh Shekhar Swain.
ଆଉ ଏ ଅନୁଷ୍ଠାନ ତ 17 ବର୍ଷ ହେଲା ଚାଲିଲାଣି। ଏ ଅନୁଷ୍ଠାନରେ ଅଭାବ ଅସୁବିଧା ଭିତରେ ଗତି କରୁଛି। ତେଣୁ କିଛି ଇଏ ନାହିଁ, ଆମର ବି ଧୈର୍ଯ୍ୟ ଅଛି, ଆମେ ଏହାକୁ ଚଳେଇବୁ। ଆହୁରି ଆର ଉତ୍ତରୋତ୍ତର ଉନ୍ନତି ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
କ'ଣ ପିଲାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ପିଲାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ପିଲା, ଆମର ଯେଉଁ ପିଲାମାନେ ଅଛନ୍ତି ସ୍କୁଲର, ସେ ପିଲାମାନେ ମାନେ ପ୍ରକୃତରେ ସମସ୍ତେ ପ୍ରାୟ ଭଲ ପଢ଼ୁଛନ୍ତି ଏବଂ ସେମାନେ ପ୍ରତିଯୋଗିତାମୂଳକ ପାଠ ପଢ଼ୁଛନ୍ତି, ଯାହାଫଳରେ ସେ ପ୍ରତିବର୍ଷ କିଛି ନା କିଛି ବୃତ୍ତି ପାଉଛନ୍ତି।
Barsha Priyadarshini Patra, Standard one, chocolate race third. Satyaprasad Patra, Standard two, Satyaprasad Patra.
ମାନେ ସରକାରୀ ବୃତ୍ତି ହଉ, Navodaya ବୃତ୍ତି ହଉ କି ଏ ଯେଉଁ ପଠାଣି ସାମନ୍ତ ବୃତ୍ତି ହଉ କିମ୍ବା ଆଦର୍ଶ ସ୍କୁଲ ବିଦ୍ୟାଳୟ, ସବୁଥିରେ ସେମାନେ
Shakti Prasad Patra.
ଧନ୍ୟବାଦ।
ସାମ୍ବାଦିକ ପ୍ରସନ୍ନ କୁମାର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଞ୍ଚାସୀନ ଅନ୍ୟ ଅତିଥିମାନେ ହେଲେ ଧର୍ମଶାଳା ମଣ୍ଡଳ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି, ଆଇନଜୀବୀ ରେଣୁବାଳା ମହାନ୍ତି, ବିଦ୍ୟାଳୟ ସମ୍ପାଦକ ପ୍ରଦୀପ୍ତ କୁମାର ପରିଡ଼ା ଏବଂ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ବିନାୟକ ନାୟକ ଉପସ୍ଥିତ ଥିଲେ।
ବସ୍ତିଆ, ସମ୍ପାଦକ, ବିଦ୍ୟା ବିକାଶ ସମିତି, ଓଡ଼ିଶା।
ଆଜି ଗଣପତି ଜ୍ଞାନ ମନ୍ଦିର 17ତମ ବାର୍ଷିକ ଉତ୍ସବ।
Smriti Rekha Nayak, Standard 3, 100 meter race
କ'ଣ କହିବେ ସେ ବିଷୟରେ?
ଉତ୍ସବ ହେଉଛି ପିଲାମାନଙ୍କ ପାଇଁ ଉତ୍ସବ।
second, copy balance third.
ଏଥିରେ ପିଲାମାନଙ୍କ ଭିତରେ ଯେଉଁ ଅଛି ଅନ୍ତର୍ନିହିତ ଶକ୍ତି ଯେଉଁ ରହିଛି, ବିଭିନ୍ନ କଳା, ବିଭିନ୍ନ ନାଚ, ଗୀତ, ଖେଳ, ଏସବୁର ଆଜି ପ୍ରଦର୍ଶନ କରିବେ।
ସ୍ମୃତିରେଖା ନାୟକ।
ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହୋଇଥିଲା, ଏହି କାର୍ଯ୍ୟକ୍ରମ ସେମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।
Subhashree
କ'ଣ ରହିବ ଆଜିକା ପିଲାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
100 meter race third, Subhashree Sanjeevani Nayak, Standard 3.
ପିଲାମାନେ ଭଲ ମଣିଷ ହୁଅନ୍ତୁ ଏବଂ ପିଲାମାନଙ୍କ ଭିତରେ ଯେଉଁ ଶକ୍ତି ରହିଛି, ସେଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ସହଯୋଗ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଉଛି।
ଧନ୍ୟବାଦ।
ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ସାମଲ ବିବରଣୀ ପାଠ କରିଥିଲେ। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ଶେଷ ହେଲା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ।
ରେଣୁମାଳା ମହାନ୍ତି, ବରିଷ୍ଠ ଆଇନଜୀବୀ, ଚଣ୍ଡିଖୋଲ କୋର୍ଟ ଆଉ ତଥା ମେଡ଼ିଏଟର, ଡିଏଲ୍ଏସ୍ଏ ଯାଜପୁର।
ଆଜି ଗଣପତି ଜ୍ଞାନ ମନ୍ଦିର 17ତମ ବାର୍ଷିକ ଉତ୍ସବ ଥିଲା। ଏଠିକି ଆସିଥିଲେ ଆପଣ ସମ୍ମାନିତ ଅତିଥି ହେଇକି, କ'ଣ କହିବେ ସେ ବିଷୟରେ?
ଗଣପତି ବିଦ୍ୟା ମନ୍ଦିର ଗୋଟେ ଅଗ୍ରଣୀ ଜ୍ଞାନ ମନ୍ଦିର। ତାର ଯେମିତି ଯେଉଁ ଗଣପତି ବିଦ୍ୟା ମନ୍ଦିର ଯେମିତି ତା ନାଁଟାକୁ ସାର୍ଥକତା କରି ଏଇ ସ୍କୁଲରେ ପିଲାମାନେ ବହୁତ ଉଚ୍ଚକୁ ଯାଇଛନ୍ତି, ନବୋଦୟରେ ପାଇଛନ୍ତି। ଏ ପାଠପଢ଼ା ଆର ବହୁତ ଉନ୍ନତ ମାନର, ଉନ୍ନତ ଧରଣର ପାଠପଢ଼ା। ପ୍ରଦୀପ ବାବୁ ଏ ଅନୁଷ୍ଠାନକୁ ଆଜିକି ଦୀର୍ଘ 17 ବର୍ଷ ଧରି ମାନେ ବହୁ ଚେଷ୍ଟା ପ୍ରଚେଷ୍ଟା ଫଳରେ ଏହାକୁ ବହୁ ଆଗକୁ ଆଗକୁ ନେଇଯାଇଛନ୍ତି। ଏ ଅଞ୍ଚଳର ବହୁତ କୃତି ଛାତ୍ରୀ, ମେଧାବୀ ଛାତ୍ର ଛାତ୍ରୀ ବାହାରିଛନ୍ତି। ସେମାନେ ମଧ୍ୟ ବହୁତ ବଡ଼ ବଡ଼ ସ୍କୁଲକୁ ଯାଇକି ସୁନାମ ଅର୍ଜନ କରିଛନ୍ତି। ଏ ସ୍କୁଲର ମାନେ ବହୁତ ଉନ୍ନତି ମଧ୍ୟ ହେଇଛି। ଏ ଜାଗାରେ ଏ ସ୍କୁଲ ହେବା ଦ୍ୱାରା ଏ ଅଞ୍ଚଳର, ଏ ପରିବେଶର, ଏ ପ୍ରାକୃତିକ ପରିବେଶର ମଧ୍ୟ ବହୁତ ଉପକୃତ ହେଇଛି। ଆଉ ଏ ଅଞ୍ଚଳରେ ପାଠ ପଢ଼ୁଥିବା ପିଲାମାନେ ଯେହେତୁ ପାଖରେ ସ୍କୁଲଟା ହେଇଛି, ବହୁତ ପାଠପଢ଼ାରେ ମନ ଦେଇଛନ୍ତି ଆଉ ବହୁତ ଭଲ ପାଠପଢ଼ା ମଧ୍ୟ ଏ ସ୍କୁଲରେ ହେଉଛି। ଏ ସ୍କୁଲର ପରିବେଶଟି ମଧ୍ୟ ବହୁତ ସୁନ୍ଦର ଜାଗାରେ ହେଇଛି, ଯାହାକି ଏତେ କ୍ରାଉଡ଼ ପ୍ଲେସ୍ ନୁହଁ। ଛକଠାରୁ ବହୁତ ଦୂରରେ, ରାସ୍ତାଠାରୁ ବହୁତ ଦୂରରେ। ଏ ସ୍କୁଲର ବହୁତ ସୁନାମ ଅଛି, ଏଥିରେ ଅତ୍ୟୁକ୍ତି ନାହିଁ। ମୁଁ ମଧ୍ୟ ଏ ଜାଗାକୁ ଅତିଥି ହେଇ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ।
ଯାଜପୁର ଚଣ୍ଡିଖୋଲରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।